ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶକୁନ୍ତଳା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଛୋଟ ରେସିପି ନେଇ ଆସିଛି, ଯାହାର ନାଁ ଛତୁ ଭଜା। ଛତୁ ଭଜା କରିବା ପାଇଁ ମୁଁ ସବୁ ତିନିଟା ଚାରିଟା ସାମଗ୍ରୀ ନେଇଛି। ସେ ହେଲା ଲଙ୍କା, ଜିରା, ପିଆଜ, ହଳଦୀ, ଲୁଣ। ଏତିକ ଦେଇ ମୁଁ ଭାଜିବି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ପ୍ରଥମେ ଛତୁ ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ସବୁ ଛତୁ ଗୁଡ଼ିକୁ ଗୋଟେ ପାତ୍ରରେ କାଟି ନେଇଛି। କିଛି ପିଆଜ ମଧ୍ୟ କାଟି ନେଇଛି। ଛତୁ ଗୁଡ଼ିକ ଆମେ ଧୋଇ ନେବା।
କିଛି ହଳଦୀ ଗୁଣ୍ଡ ପକାଇକି ଛତୁ ଗୁଡ଼ିକୁ ଆମେ ଭଲ ଭାବରେ ଧୋଇ ନେବା।
ସେ ପାଣି ଗୁଡ଼ାକୁ ବାହାର କରିନେବା। ଆଉ ଥରେ ପାଣି ଦେଇ ଭଲ ଭାବରେ ତାକୁ ସଫା କରିନେବା। ତାକୁ ଭଲ ଭାବରେ ଚିପୁଡ଼ିକି ରଖିବା। ଭାଜିଲା ବେଳେ ଆମ ଅଧିକ ପାଣି ନ ହୋଇଥାଏ। କଡ଼େଇ ବସେଇବା, ସେଥିରେ କିଛି ତେଲ ନେବା। ଲଙ୍କାକୁ ଏଇଭଳିଆ ଛିଡ଼େଇକି ଛୋଟ ଛୋଟ ପିସ୍ କରିକି ପକାଇବା ତେଲରେ। ତେଲ ବେଶୀ ଗରମ ହେବାକୁ ଦେବାନି। ଜିରା ଦେବା, ପିଆଜ ଦେବା, ତା ଭଲ ଭାବରେ ଚଟେଇ ନେବା। ବେଶୀ ସମୟ ପିଆଜ ଭାଜିବାନି। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇ ଚଟେଇ ନେବା। କମ୍ ସମୟ ଚଟେଇବା ପିଆଜ ଗୁଡ଼ିକୁ। ତାପରେ ଛତୁ ଦେଇଦେବା ସେଥିରେ। ତାପରେ ଚଟେଇବା ଭଲ ଭାବେ ତାକୁ। ଭଲ ଭାବେ ଚଟେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ ଦେଖିବା, ପାଣି ବହୁତ ବି ଶୁଖିଯାଇଛି। ଏଇ ଟାଇପ୍ରେ ତାକୁ ଭାଜି ନେବା, ଆଉ ଘୋଡ଼େଇବାକୁ ଦେବାନି। ଆମର ପ୍ରସ୍ତୁତ ହେଇଗଲା ଛତୁ ଭଜା। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।